That took place at the private medical college during our government, our state government. Several union ministers visited the hospital. You can compare for yourself their concern for the people of Odisha who died in such a atrocious accident. I repeat again that the state minister, the Odisha Minister of Health, should resign immediately. I repeat this again.
Sir, there is a anguish. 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 Sir, there is a anguish among opposition party leaders after the Election Commission letter circulated with BJP stamp on it. So, as a opposition party leader, how do you see this in Kerala? I'm talking about Kerala.
I can't follow what you're saying. What is the point you make?
A Election Commission circular was issued with a BJP seal on it. So after the opposition raised the issue and made a hue and cry, the Election Commission clarified that it was a clerical error. So how do you see this as a opposition?
It has a stamp of Bharatiya Janata Party.
You have just informed me of this. If it is correct, it is most unfortunate.
Sir, how long the BJD will continue to agitate on the SCB issue in Assembly?
You can see for yourself the amount of terrible deaths, these tragedies that have taken place at the SCB Medical College and Hospital. Certainly, the BJD will continue its agitation.
Thank you, sir.
Thank you.
ସ୍ପଷ୍ଟ ଭାବରେ ପୁଣି ଥରେ ଗଣମାଧ୍ୟମ ଆଗରେ ସେଇ କଥା ଦୋହରାଇଛନ୍ତି କି ଏସ୍ସିବି ଦୁର୍ଘଟଣାରେ, ଅଗ୍ନିକାଣ୍ଡ ଘଟଣାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା ବିଜେଡି ଡିମାଣ୍ଡ କରି ଆସୁଛି ଏବଂ ଏବେ ପର୍ଯ୍ୟନ୍ତ ମଧ୍ୟ ବିଧାନସଭା ଠିକ୍ ଭାବରେ ଚାଲିପାରୁନାହିଁ। ବିରୋଧୀ ଏହି ପ୍ରସଙ୍ଗରେ ଅଡ଼ି ବସିଛନ୍ତି କି ସ୍ୱାସ୍ଥ୍ୟମନ୍ତ୍ରୀ ତୁରନ୍ତ ନିଜ ପଦରୁ ଇସ୍ତଫା ଦେବା ଦରକାର। ଆଜି ପୁଣି ଥରେ ବିରୋଧୀ ଦଳ ନେତା ବାରମ୍ବାର ସେଇ କଥାକୁ ଦୋହରାଇଛନ୍ତି। ଯେତେବେଳେ ଗଣମାଧ୍ୟମରେ ପ୍ରତିକ୍ରିୟା ରଖୁଥିଲେ, ଆପଣ ଶୁଣୁଥିଲେ, ଏବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସମାନ କଥା କହିଛନ୍ତି, ଏସ୍ସିବି ଘଟଣାରେ ଆମେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା ଡିମାଣ୍ଡ କରୁଛୁ, ସ୍ୱାସ୍ଥ୍ୟମନ୍ତ୍ରୀ ତୁରନ୍ତ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେବା ଦରକାର। କାହିଁକି ସ୍ୱାସ୍ଥ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ ଇସ୍ତଫା ଦେଉନାହାନ୍ତି, ଏ ପ୍ରଶ୍ନ ବର୍ତ୍ତମାନ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ କରୁଥିଲେ ଏବଂ କେତେ ସମୟ ପର୍ଯ୍ୟନ୍ତ ଏ ପ୍ରସଙ୍ଗରେ ବିରୋଧୀ ଅଡ଼ି ବସିବ ତାହା ମଧ୍ୟ କହିଥିଲେ କି ଇଏ ଗୋଟେ ବଡ଼ ଘଟଣା ଥିଲା, ସାଂଘାତିକ ଘଟଣା ଥିଲା, ଯେଉଁଥିରେ ନିରୀହ ରୋଗୀଙ୍କର ପ୍ରାଣ ଚାଲିଯାଇଛି। ଇଏ ଗୋଟେ ବଡ଼ ଦୁର୍ଘଟଣା ଏସ୍ସିବିରେ ଯାହା ଘଟିଲା, ସେଥିପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ତୁରନ୍ତ ଇସ୍ତଫା ଦରକାର, ଇସ୍ତଫା ଦେବା ଦରକାର। ଯଦି ଇସ୍ତଫା ନ ଦେଉଛନ୍ତି ସେତେ ପର୍ଯ୍ୟନ୍ତ ବିଜେଡି ଏ ପ୍ରସଙ୍ଗକୁ ମୁଦ୍ଦା କରିବ ବା ଏ ପ୍ରସଙ୍ଗରେ ଅଡ଼ି ବସିବ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରି ବିଜେଡି ଆହୁରି ଆନ୍ଦୋଳନକୁ ତୀବ୍ରତର କରିବ। ଆଜି ପର୍ଯ୍ୟନ୍ତ ବିଧାନସଭାରେ ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଚାଲିଛି, କିନ୍ତୁ ଅଧିବେଶନ ଗୋଟିଏ ଦିନ ବି ଚାଲିପାରୁନାହିଁ। ପ୍ରତିଦିନ ବିଧାନସଭାର ଅଧିବେଶନ ଆରମ୍ଭରୁ ବିରୋଧୀ ସଦସ୍ୟ ଗୃହର ମଧ୍ୟଭାଗକୁ ଆସି ହଟ୍ଟଗୋଳ କରୁଛନ୍ତି, ପ୍ରତିବାଦ କରୁଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଛନ୍ତି। ଏସ୍ସିବି ଅଗ୍ନିକାଣ୍ଡ ଘଟଣାକୁ ନେଇ ପୁଣି ଥରେ ବର୍ଷିଛନ୍ତି ନବୀନ ପଟ୍ଟନାୟକ ଏବଂ ପୁଣି ଥରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ପୁଣି ଥରେ ଗଣମାଧ୍ୟମରେ ସେହି ପ୍ରତିକ୍ରିୟା ରଖିଛନ୍ତି। ଏସ୍ସିବି ଅଗ୍ନିକାଣ୍ଡ ଘଟଣାରେ ତୁରନ୍ତ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେବା ଦରକାର। ବିରୋଧୀ ବିଜୁ ଜନତା ଦଳ ୟାକୁ ଗୋଟେ ବଡ଼ ପ୍ରସଙ୍ଗ କରିଛି ଏବଂ ଏବେ ପର୍ଯ୍ୟନ୍ତ ବିଧାନସଭାକୁ ଚଲାଇ ଦେଉନାହିଁ। ପ୍ରଶ୍ନକାଳ ଆରମ୍ଭରୁ ପ୍ରତିଦିନ ଏହି ପ୍ରସଙ୍ଗରେ ବିରୋଧୀ ସଦସ୍ୟମାନେ ଗୃହର ମଧ୍ୟଭାଗକୁ ଆସି ହଟ୍ଟଗୋଳ କରୁଛନ୍ତି। ଆଜି ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିଥିଲା। ଆଜି ମଧ୍ୟ ବିଧାନସଭାରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଆସିଥିଲେ ଏବଂ ସମାନ କଥା ଦୋହରାଇଛନ୍ତି କି ସ୍ୱାସ୍ଥ୍ୟମନ୍ତ୍ରୀ ଏ ଘଟଣାରେ ତୁରନ୍ତ ଇସ୍ତଫା ଦେବା ଦରକାର। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି ନେଇ ବିରୋଧୀ ଏବେ ଏ ପ୍ରସଙ୍ଗକୁ ଗୋଟେ ବଡ଼ ପ୍ରସଙ୍ଗ କରିଛନ୍ତି। ବିରୋଧୀ ଲଗାତାର ଭାବରେ କହୁଛନ୍ତି କି ଏସ୍ସିବିରେ ଯେଉଁ ଘଟଣା ଘଟିଲା, ଯେଉଁ ନିରୀହ ରୋଗୀଙ୍କର ଜୀବନ ଗଲା, ସେଥିପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ନୈତିକ ଇସ୍ତଫା ଦେବା ଦରକାର। ଅଜେଶ ମଲ୍ଲିକ ମୋର ସହଯୋଗୀ ଆମ ସହିତ ଲାଇଭରେ ଯୋଡ଼ି ହେଉଛନ୍ତି। ଅଜେଶ, ବିରୋଧୀ ଦଳ ନେତା ପୁଣି ଥରେ ସମାନ କଥାକୁ ଦୋହରାଇଛନ୍ତି।
ବିରୋଧୀ ବର୍ତ୍ତମାନ ସେଇ ସମାନ ପ୍ରସଙ୍ଗରେ ଅଡ଼ି ବସିଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା, ଗୃହ ଚାଲିପାରୁନି, ଗୃହର ବାହାରେ ଆଜି ବିରୋଧୀ ଦଳ ନେତା ସମାନ କଥା କହିଛନ୍ତି। ଅଜେଶ।
ନିଶ୍ଚିତ ଭାବେ ଦେଖନ୍ତୁ, ବିଧାନସଭାରେ ଅଚଳାବସ୍ଥା ଜାରି ରହିଛି, ପ୍ରଶ୍ନକାଳ ଚାଲିପାରୁନାହିଁ। ଏବେ ମଧ୍ୟ ଶୂନ୍ୟକାଳରେ ସେଭଳି ହୋହାଲ୍ଲା ମଧ୍ୟ ଜାରି ରହିଛି। ଉଭୟ ବିଜୁ ଜନତା ଦଳ, କଂଗ୍ରେସ ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ମଧ୍ୟ ଅଡ଼ି ବସିଛନ୍ତି ଏବଂ ଏସ୍ସିବି ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କ ଉପରେ ଆକ୍ସନ ପାଇଁ ମଧ୍ୟ ଦାବି କରୁଛନ୍ତି। ଆଉ ଏବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ବିଧାନସଭା ଶୂନ୍ୟକାଳରେ ଉପସ୍ଥିତ ଥିଲେ। ଗୋଟେ ପ୍ରକାର ଆରୋପ ପ୍ରତ୍ୟାରୋପ ମଧ୍ୟ ଯେତେବେଳେ ବିରୋଧୀମାନେ ତୁମ୍ବି ତୋଫାନ କରୁଛନ୍ତି, ହୋହାଲ୍ଲା କରୁଛନ୍ତି, ଶାସକ ଦଳ ମଧ୍ୟ ଯେ ବିରୋଧୀ ଦଳ ନିଜର ଅପାରଗତା, ଦଳୀୟ କନ୍ଦଳକୁ ଲୁଚିବା ପାଇଁ ଏଭଳି ଉଦ୍ୟମ କରୁଛନ୍ତି ବୋଲି ଶାସକ ଦଳ ଅଭିଯୋଗ କରୁଥିଲା। ଏଟା ହେଉଛି ଗୃହ ଭିତରର କଥା। ନବୀନ ପଟ୍ଟନାୟକ ମଧ୍ୟ ବସିଥିଲେ ଆଉ ଏହାରି ଭିତରେ ଥିଲେ, ବାହାରକୁ ଆସିଥିଲେ, ଅନେକ ଗୁଡ଼ିଏ ସଙ୍ଗୀନ ଅଭିଯୋଗ ମଧ୍ୟ ଆଣୁଛନ୍ତି। ସେ ଘଟଣାର 9 ଦିନ ବିତି ଯାଇଛି। 16 ତାରିଖରେ ଏ ଘଟଣା ଅଘଟଣ ଘଟିଥିଲା, ତାଠୁ 9 ଦିନ ବିତି ଯାଇଛି, ହେଲେ କୌଣସି ଜଣେ କେନ୍ଦ୍ରମନ୍ତ୍ରୀ ମଧ୍ୟ ଏପର୍ଯ୍ୟନ୍ତ ଘଟଣାସ୍ଥଳ ପରିଦର୍ଶନ କଲେ ନାହିଁ, ବୁଝିବାକୁ ମଧ୍ୟ ଓଡ଼ିଶା ଆସିଲେ ନାହିଁ। ଆଉ ଏ କଥା ଏଇଥିପାଇଁ କହିଛନ୍ତି, ଯେତେବେଳେ କି ସମ୍ ହସ୍ପିଟାଲ ଘଟଣାରେ ଏକ ଅଘଟଣ ଘଟିଥିଲା, ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ଘଟଣାରେ, ସେତେବେଳେ ଅନେକ କେନ୍ଦ୍ରମନ୍ତ୍ରୀ ମଧ୍ୟ ଓଡ଼ିଶା ଆସିଥିଲେ, ପରିଦର୍ଶନ କରିଥିଲେ, ସରକାରଙ୍କୁ ସମାଲୋଚନା କରିଥିଲେ। କିନ୍ତୁ ଏ କ୍ଷେତ୍ରରେ କେନ୍ଦ୍ରମନ୍ତ୍ରୀମାନେ ଯେଉଁ ଓଡ଼ିଶାକୁ ନ ଆସିବାକୁ ନେଇ, ଏ ଘଟଣାସ୍ଥଳ ପରିଦର୍ଶନ କରିବାକୁ ନେଇ, ତାକୁ ନେଇ ହିଁ ନବୀନ ପଟ୍ଟନାୟକ ସରକାରଙ୍କୁ ଟାର୍ଗେଟ କରୁଛନ୍ତି। ଆଉ ଏବେ ପୁନର୍ବାର ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦୋହରାଇଛନ୍ତି। ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ହିସାବରେ ନୈତିକତା ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ ବୋଲି ମଧ୍ୟ ନବୀନ ପଟ୍ଟନାୟକ ଦୋହରାଇଛନ୍ତି। ଏ ଘଟଣାକୁ ନେଇ ପୂର୍ବରୁ ମଧ୍ୟ ଦେଖିବେ ନବୀନ ପଟ୍ଟନାୟକ ମଧ୍ୟ ପ୍ରତିକ୍ରିୟା ରଖିଲେ। 16 ତାରିଖ ଦିନ ଅଘଟଣ ଘଟିଥିଲା, ନିଜେ ମଧ୍ୟ ଘଟଣାସ୍ଥଳ ପରିଦର୍ଶନ କରିଥିଲେ। 17 ତାରିଖରେ ମଧ୍ୟ ଏଭଳି ପ୍ରତିକ୍ରିୟା ରଖିଲେ। 18 ତାରିଖରେ ମଧ୍ୟ ପୁନର୍ବାର ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଥିଲେ। ଆଉ ଗୃହ ଭିତରେ ବି, ବିଧାନସଭା ଭିତରେ ବି ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଥିଲେ ନବୀନ ପଟ୍ଟନାୟକ। ଆଉ ଆଜି ମଧ୍ୟ ଦେଖିବେ ସମାନ କଥା ମଧ୍ୟ ଦୋହରାଇଛନ୍ତି। ଆଉ ଏଥିରେ କିଛି କଥା ମଧ୍ୟ ଆଡ୍ କରୁଛନ୍ତି, ତାହା ହେଉଛି କେନ୍ଦ୍ରମନ୍ତ୍ରୀମାନେ ଓଡ଼ିଶାକୁ ଆସୁନାହାନ୍ତି। ଯେତେବେଳେ ବିଜେଡି ସରକାର ସମୟରେ ଯେଉଁ ଅଗ୍ନିକାଣ୍ଡ ଘଟଣା ଘଟିଥିଲା, ସେତେବେଳେ ମଧ୍ୟ କେନ୍ଦ୍ରମନ୍ତ୍ରୀମାନେ ଆସିଥିଲେ, ଏବେ କାହିଁକି ଆସୁନାହାନ୍ତି କେନ୍ଦ୍ରମନ୍ତ୍ରୀ ଓଡ଼ିଶାକୁ, ସେ ନେଇ ନବୀନ ପଟ୍ଟନାୟକ ପ୍ରଶ୍ନ ଉଠାଇଛନ୍ତି। ଆଉ ଏଇ ଯେଉଁ ପ୍ରତିବାଦ ଜାରି ରହିଛି, ଦେଖିବେ ଲଗାତାର 6 ଦିନ ହେବ ପ୍ରଶ୍ନକାଳ ଅଚଳ ରହୁଛି, କାରଣ ଶନିବାର ରବିବାର ମଧ୍ୟ ମଝିରେ ଛୁଟି ଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେ ପ୍ରଶ୍ନକାଳ ସମ୍ପୂର୍ଣ୍ଣ ଭାବେ ଅଚଳ ରହିଛି, ଚାଲିପାରୁନାହିଁ ଏବଂ ଏ ନେଇ ମଧ୍ୟ ବିରୋଧୀ ବିଜୁ ଜନତା ଦଳ, କଂଗ୍ରେସ ମିଳିତ ଭାବେ ପ୍ରତିବାଦ କରୁଛନ୍ତି। ସେଇ ଗୋଟିଏ ଦାବିରେ ଅଡ଼ି ବସିଛନ୍ତି। କିନ୍ତୁ ଶାସକ ଦଳ ମଧ୍ୟ ଯୁକ୍ତି କରୁଛି, ଶାସକ ଦଳର ମଧ୍ୟ ପ୍ରତିକ୍ରିୟା ରହୁଛି କି ଏ ନେଇ ସରକାର ପଦକ୍ଷେପ ନେଉଛନ୍ତି, ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି, ଆକ୍ସନ ମଧ୍ୟ ଆରମ୍ଭ ହେଲାଣି, ଆଉ ସମ୍ପୂର୍ଣ୍ଣ ରିପୋର୍ଟ ଆସିଲା ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ। କିନ୍ତୁ ବିରୋଧୀ ଦଳ ଆଲୋଚନାକୁ ଆସନ୍ତୁ, ବିରୋଧୀ ଦଳ ଆଲୋଚନାକୁ ଆସିଲେ ସରକାର ମଧ୍ୟ ସବୁ ଉତ୍ତର ଦେବେ। କିନ୍ତୁ ବିରୋଧୀ ଦଳର ଗୋଟିଏ ଯୁକ୍ତି, ଯେତେବେଳେ ପୂର୍ବ ଘଟଣା ଯଦି ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଲେ ତୁରନ୍ତ ନୈତିକତା ଦୃଷ୍ଟିରୁ ବିରୋଧୀ ଭାବେ ବିଜୁ ଜନତା ଦଳ ସେତେବେଳେ ପ୍ରତିବାଦ କରୁଥିଲା, ଏବେ କାହିଁକି ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଉନାହାନ୍ତି?
ଆଚ୍ଛା, ତ ପୁଣି ଥରେ ବିରୋଧୀ ସେ ସମାନ ପ୍ରସଙ୍ଗରେ ଅଡ଼ି ବସିଛି ଏବଂ ସରକାରଙ୍କୁ ଘେରିବାକୁ ଉଦ୍ୟମ କରାଯାଉଛି।
ତେଣୁ ଏ ସମ୍ପୂର୍ଣ୍ଣ ଯେତେବେଳେ ସରକାରଙ୍କ ନେଗ୍ଲିଜେନ୍ସ, ସରକାରଙ୍କ
ଅଜେଶ, ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ଅଜେଶ ମଲ୍ଲିକ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ବିଧାନସଭା ପରିସରରୁ ଅଧିକ ଅପଡେଟ୍ ଦେଉଥିଲେ। କିଛି ସମୟ ପୂର୍ବରୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଯେଉଁ କଥା କହିଥିଲେ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରି ଯେଉଁ ପ୍ରତିକ୍ରିୟା ରଖିଥିଲେ, ସେ ପ୍ରତିକ୍ରିୟା ଆସନ୍ତୁ ପୁଣି ଥରେ ଶୁଣିନେବା।
I find it shocking that after 9 days of the terrible deaths of patients at the SCB Medical College and Hospital, that even one union minister has not visited the hospital at Cuttack. This is truly shocking. During the tragedy that took place at the private medical college during our government, our state government, several union ministers visited the hospital. You can compare for yourself their concern for the people of Odisha who died in such an atrocious accident. I repeat again that the state minister, the Odisha Minister of Health, should resign immediately. I repeat this again.
Sir, there is a anguish.
Sir, how long BJD will continue to agitate in the assembly over the issue?
Sir, there is a anguish. Sir, there is a anguish. Sir, there is a anguish. Sir, there is a anguish among opposition party leaders after the Election Commission letter circulated with BJP stamp on it. So, as a opposition party leader, how do you see this in Kerala? I'm talking about Kerala.
I can't follow what you're saying. What is the point you make?
Yesterday, a Election Commission circular was issued with a BJP seal on it.
So after the opposition raised the issue and made a hue and cry, the Election Commission clarified that it was a clerical error. So how